ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଜାଣିଛନ୍ତି?
ଆକ୍ଚୁଆଲି ଡିଲର ନେବାକୁ ଆସିଛୁ।
ଆଁ?
ଆକ୍ଚୁଆଲି ଡିଲର ନେବାକୁ ଆସିଛୁ, ଭାଇଙ୍କର କଣ୍ଟ୍ରାକ୍ଟ ସାଇନ୍ କରି ଡିଲର ନେବାକୁ ଆସିଛୁ। ତ ଆମର ଏଠି ବିଜନେସ୍ ହବ, ନୂଆ ବିଜନେସ୍।
ନୂଆ ବିଜନେସ୍ ହବ। ଏପଟେ ଚାରିଆଡ଼େ ଦେଖ, ଖାଲି ଚାରିଆଡ଼େ ଖାଲି ମଦ, ମଦ ଆଉ ମଦ।
ମାନେ ବିଶ୍ୱାସ କରିବନି, ମୁଁ ମାସକୁ ଏ ଯୋଉ ଦିନକୁ ଅଧା ପିଏ, ବୁଝିପାରୁଥିବ।
ମାନେ ଯୁଆଡ଼େ ଦେଖିବ ଖାଲି ମଦ କାଚ, ଖାଲି ମଦରେ।
ଆକ୍ଚୁଆଲି ଆମର ମାସିକର ମଦ ଇଏଟା।
ମାନେ ଆଦି ଏତିକି ପିଏ ଗୋଟେ ମାସରେ, ସେ ଏତିକି ପିଉଛି।
ତମେ ବି ପିଅ ମୋ ସହିତ, ମୁଁ ଜାଣିଛି ଦି ଭାଇ ଯାକ ବସିକି ପିଅ ଖାଲି ମଦ।
ମାନେ ଆମେ ଜଣେ ଏତିକି ମଦ ପିଇକି ଆମେ ପୁରା ଫୁଲ୍ କରିଦେଇଛୁ ଏରିଆଟାକୁ। କେତେ ଜୀବନ ଦୁଃଖ ଅଛି, ଦୁଃଖରେ ମାନେ ମୁଁ ଦେଖେ ମାନେ ମଦର ମାନେ ଲୋକମାନେ କେତେ ପିଉଛନ୍ତି, କେତେ ଷ୍ଟ୍ରେସ୍ରେ ଅଛନ୍ତି ଭାବେ। ଏସବୁ ଦେଖ, ଖାଲି ଚାରିଆଡ଼େ ଯୁଆଡ଼େ ଦେଖୁଛ, ମାନେ କୋଉ କୋଉ ଟାଇପ୍ର ସବୁ ମଦ ଏଇଠି ଦେଖ ଭାଇ।
ଭାଇ, ଗୋଡ଼ରେ ଗଳିଯିବ ରେ। କଣ ଖୋଜୁଛ କହୁନ ଭାଇ, କଣ ଖୋଜୁଛ ଭାଇ?
B7, royal ଚ୍ୟାଲେଞ୍ଜର। ଆଁ?
କଣ ଖୋଜୁଛ? ଭିଜନ ଖୋଜୁଛ? ନିଅ, 50 ଟଙ୍କାରେ ଦେବି ଗୋଟେ।
ଚାରିଆଡ଼େ ମଦ। ଏଇଠି ଦେଖ, ଏସବୁ ବିୟର ଗୁଡ଼ାକ ସବୁ। ଆରେ, କିଙ୍ଗ ଫିସର ବୋଟଲ କାଇଁ?
ଆଁ?
କିଙ୍ଗ ଫିସର ବୋଟଲ କାଇଁ?
ଗୋଡ଼ ତଳେ ଏତେ ପଡ଼ିଛି।
ଆରେ, ଏଗୁଡ଼ା ସବୁ ଟ୍ୟୁବର ଗୁଡ଼ାକ ପଡ଼ିଛି, ହଣ୍ଟର ପଡ଼ିଛି, କିଙ୍ଗ ଫିସର ପଡ଼ିଛି, ମାନେ ସବୁ ପ୍ରକାର ବ୍ରାଣ୍ଡ ଏଇଠି ପଡ଼ିଛି।
ମୋ ଗୋଡ଼ ତଳେ। ଅଲ୍ ବ୍ରାଣ୍ଡ is available. ଯୋଉମାନେ ବି ହୋଲସେଲରେ ନେବାକୁ ଚାହୁଁଛନ୍ତି ତ ଆସନ୍ତୁ।
ମାନେ କେତେ କେତେ ମଦ ପିଉଛନ୍ତି ଲୋକରେ ଭାଇ, କେତେ ମଦ ପିଉଛନ୍ତି।
All brand is available. ଭାଇ ଭାବେ ଏତେ ମଦ, ମହା ବସ୍ତା ପୁଣି ଥୁଆ ହେଇଛି ସେପଟେ ପୁଣି।
ମାନେ ଦେଖ, ମଦର ପାହାଡ଼ ଭାଇ, ଏଠି ପୁରା ମଦର ପାହାଡ଼।
ଆରେ ସେପଟେ ବସ୍ତା ଦେଖୁନୁ ସେଠି
ହଁ, ଏ ସବୁ ବସ୍ତାର ସବୁ ଅଛି ସବୁ ଏଇଠି ସବୁ।
ସିଏ ତ ସିଏ ସେଠି
ଓ ଭାଇ, ସେଠି ଦେଖିବାର ପୁରା ମାନେ ପୁରା ପ୍ୟାକିଂ ହେଇକିନା ଅଛି।
ଏଠି ବସ୍ତା ମାନେ ମ୍ୟାକ୍ସିମମ୍ ବସ୍ତା ଅଛି ବୋଧେ 1000 ଖଣ୍ଡେ ବସ୍ତା ଅଛି।
ହଁ, ଆକ୍ଚୁଆଲି ଏଇ ଜାଗାଟା ହେଉଛି ମାନେ କ'ଣ କହିଲ, ମୋରି ଘର ପାଖରେ। ଏଠି ଏଇ ଯେଉଁ ବୋଟଲ ଗୁଡ଼ାକ ସବୁ ଯିବ, ୟାଙ୍କର ଖୋର୍ଦ୍ଧାକୁ ଯିବ। ଖୋର୍ଦ୍ଧାରେ ବୋଟଲ ସବୁ ସଫା ହେବ, ସଫା ହେଇକି ପୁଣି ୟା ଦେହରେ ମଦ ପୁରା ହେବ, ପୁଣି ଆସିକି କାଉଣ୍ଟରରେ ବିକ୍ରି ହେବ, ପୁଣି ପିଇକି ପୁଣି ଲୋକ ଟୁଲ୍ ହେବେ ଆଉ।
ସେଇଥିରେ ବି ବୋତଲକୁ ଟେକି ଦଉଛନ୍ତି କଣ?
ଏଇଠି ଗୋଟେ ଟେନସନ୍ ଜିନିଷ, ଯଦି ଖାଲି ପାଦରେ ଯଦି ଆସିବ, କାଚ ଗୁଡ଼ା ସବୁ ଗଳିଯିବ ଏଇଠି।
ମୁଁ ତାକୁ କହିଲି, ମୁଁ କହିଲି ଆରେ ଖାଲି ପାଦରେ ତମେ କାହିଁ ଯାଉଛ, ଗୋଡ଼ରେ ଗଳିଯିବ। ନା ଅଭ୍ୟାସ ହେଇଗଲାଣି ଆମର। ମୁଁ କହିଲି ବାଡ଼।
ନା, ସେ କହିଲେ ମଦ ସହିତ ଆମର ଦୋସ୍ତି ହେଇଗଲାଣି, ଭଲ ପାଇବା ହେଇଗଲାଣି, ଗେହରା ଲଭ୍।
ହଁ ହବ।
ଏଇଠି ମୋ ଘର ପାଖରେ ହିଁ, ଏଇଠି ଆସିଥିଲୁ, ଦୋକାନ ଟିକେ ଆସିଥିଲୁ। ଚାରିଆଡ଼େ ଖାଲି ମଦ, ଖାଲି ମଦ, ମଦ, ମଦ।
ଭାଇ ଆସନ୍ତୁ ଭାଇ, ଆଉ ବ୍ରାଣ୍ଡ ନେବେ?
ନା, ଥାଉ, ରଖିଦେ, ବୋଉ ମାରିବ।
ଇଏ ଭାଇ ହେଲା ଆମର ପୁରା ଦେଶୀ। ଶୁଣ, ଇଏ ଦେଶୀ ହେଲା ତ ଦେଖି ତ ଦେଖିପାରୁଥିବ, ମୁଁ ଦେଖଉଛି ଏଠି ଏଇକା।
ଏଟା ରିଜର୍ଭଟା ବା।
ଇଏ ପୁରା ଦେଶୀ, କିଛି ଅସୁବିଧା ନାହିଁ, ଆରାମସେ ତମେ ପିଇ ପାରିବ।
ଏଥିରେ କ'ଣ ବେଟା ଅଛି?
ମୁତ ଗୁଡ଼ା ନେଇକି ମୁତି ଦେଇଥିବ, ରହ, ମୁତି ଦେଇଥିବ କିଏ କିଏ ମୁତି ଦେଇଥିବ।
ଆଁ, ଶଳା ଭାବି ମୁତି ଦେଇଥିବ ସତ ନା ବର୍ଷା ପାଣି ଗୁଡ଼ା ବି। ଚାରିଆଡ଼େ ଖାଲି ମଦ, ଯୁଆଡ଼େ ଦେଖିଲେ ସିଆଡ଼େ।
ଭାଇ ମଦ ବେପାର କର, ମୁଁ ସରି ମୋ ପାଟିରେ ଗୋଟେ ବାହାରି ଯାଇଥିଲା।
ମାନେ ଦେଖ, ଏଇ ବୋଟଲ ଗୁଡ଼ାକ ପିଇକି ଫୋପାଡ଼ୁଛନ୍ତି, ପୁଣି ଏ ବୋତଲ ଗୁଡ଼ାକ ଯାଉଛି, ପୁଣି ଆ ଦେହରେ ମଦ ଭରା ହଉଛି, ପୁଣି ଆଉଛି କାଉଣ୍ଟରକୁ ନା।
ହଁ, ମୁଁ ଗୋଟେ ଡାଇଲଗ ମାରିଥାନ୍ତି ଏଇଠି, ଖରାପ ଭାଇଟା ଖରାପ ହେବେ। ତମେ ମଦ ବେପାର କର ମୁଁ।
ତମେ ମଦ ବେପାର କର, ଆମେ ସାମ୍ରାଜ୍ୟ ଗଢ଼ିବା। ମଦ କାଉଣ୍ଟରରେ ଯେତିକି ପଇସା ଅଛି।
ଏ ଆସିଲେ ଆସିଲେ, ଓନର ଆଇଲେ, ଓନର ଆଇଛନ୍ତି, ଓନର ଏପଟେ ଏପଟେ ଏପଟେ।
ହଁ, ଓନର ଭାଇ, ଓନର ଭାଇ ନା, ତମେ ଯେ ଏତେ ମଦ ପିଉଛ, ଆରେ ତମେ ଏତେ ମଦ ପିଉଛ, ଟୋଟାଲି ବସେଇ ଦେଇଛ, ଟୋଟାଲି ପାହାଡ଼
ମାଲ ଆଣିବନି?
ଓନର ମାନେ ଇଏ ଲୋକ ଏତିକି ପିଉଛି ଦିନକୁ, ମାନେ ଭାବୁଥା ଏ ଲୋକର ଅବସ୍ଥା
କରିଦେଇଛ, ମଦର ପାହାଡ଼। କେମିତି
କହୁଛି ମାଲ ଆଣିବନି?
କଣ।
ବଞ୍ଚୁଛ ତମେ, କେମିତି ବଞ୍ଚୁଛ? ବେଳେବେଳେ ବୋଟଲ ଗୁଡ଼ାକ ଦେଖି ଇଚ୍ଛା ହଉନି କି ଟିକେ ଟେକି ଦିଅନ୍ତି। ଏ ଚାଲେ ଭାଇ, ଆମର ଏ ଯୋଉ ଦେଖୁଛ ସବୁ ଯୋଉ
ଟିପି ବି ମାରିଦଉଛି, ତୁ ଭାବୁଛୁ ସକାଳେ ମାରିଦଉଛି।
ମାନେ ଭାଇ ଇଏ କଣ କରୁଛନ୍ତି କହିଲୁ, ଯେତେବେଳେ ବଳି ମାନେ ଆଉଛି ମାଲ, ତାଙ୍କର ଗାଡି ସବୁ ଲୋଡ ହେଇକି ଆଉଛି, ଟିକେ ଟିକେ ବଳୁ ଯୋଉଥିରେ ସେଇଟା ମାରି ଦଉଛନ୍ତି।
ମାରିଦଉଛ ତା ଦେହରୁ। ଦେଖିଲ ମୋଟା ନିରୀହ ମୋଟା ଦେଖିଲ,
ଆଣିବ ନା ମୁଁ ଯାଉଛି।
କେତେ ବଢ଼ିଆ ଜିନିଷ ତମମାନଙ୍କୁ ଦେଖେଇକି ଆଣିଲି ମୁଁ।
ଦେଖେଇଲୁ ଖାଲି ମଦ ହିଁ ମଦ।
ଆଦି ଏତିକି ପିଉଛି, ଏତିକି ପିଇକି ସବୁ ଫୋପାଡ଼ୁଛି ସେପଟେ ସବୁ।
ଏଇ ଦେଖୁନ, ସେଇଥିପାଇଁ ଷ୍ଟିଲ୍ ବଡି ଭାଇ।
ଓ ବିୟର ଡେଲି ପିଇ ମୋଟା ହେଇଯିବୁ।
ଓ ମାଇ ଗଡ୍, ମୁଁ ତ ଜିମ୍ ଫିମ୍ ଯାଉଛି ଏବେ ଭାଇ।
ଭାଇ। ଏମିତି କମେଣ୍ଟ କରିବେନି କି ଭାଇ ତମେ ପିଉନ, ଯିଏ ପିଉଛି ତମେ ତାକୁ କହୁଛ, ସେମିତି ନାହିଁ ୟାର। ପାଟି ପାଟି ହେଲେ କେତେବେଳେ କେମିତି ବିୟର ଫିୟର ହେଇଯାଏ।
ନାଇଁ, ମିଛ କାଇଁ ଡହରା ଗପ ମାରୁଛ
ନାଇଁ, ସତ କଥା, କେତେବେଳେ ପାଟି ପାଟି ହେଲେ ମିଛ ଭାଇ, ଅନେଷ୍ଟ। କେତେବେଳେ ପାଟି ପାଟି ଯଦି ସାଙ୍ଗ ପାଖରେ ଯଦି ଜନ୍ମଦିନ ଥିବ, କିଛି ଥିବ, କେତେବେଳେ କେମିତି ବିୟର ହେଇଯାଏ।
ଭାଇ? ଜିମ୍ ଯାଉଛି, ମୋ ବ୍ୟାଗ୍ ଦେଖ, ମୋ ବ୍ୟାଗ୍ ଦେଖ, ଜିମ୍ ଯାଉଛି, ମୋ ବ୍ୟାଗ୍ ଦେଖ, କେମିତି ଦେଖାଗଲା ଦେଖିଲୁ?
ଏଁ ଶଳା।
ଦେଖନ୍ତୁ ନିଜେ ଦେଖ, ଏପଟେ ତୁ ଦେଖ, ବ୍ୟାଗ୍ ବାହାରିଲାଣି।
ଘରକୁ ଯିବା, ଦୋକାନ କାମ ସେପଟେ ଚାଲିଛି। ଆଜି ସିଲିଂ କାମ, ମାନେ ଯେଉଁ ଲାଇଟ୍ ତାର ଗୁଡ଼ା ସବୁ ଓଳେଇ ଦେଇଛନ୍ତି ସବୁ। କାଲିକି ସିଲିଂ କାମ ସରିଯିବ, ତାପରେ ଆମେ ସବୁ ତାପରେ ସିଲିଂ କାମ ସରିଯିବ, ତାପରେ ଏସି ଫେସି ଲାଗିବ, CCTV camera ଲାଗିବ, ବହୁତ ଜିନିଷ ଅଛି ଆହୁରି।
ଦେଖା ହବା, ଦେଖା ହବା ସେଇଦିନ ସମସ୍ତେ ସମସ୍ତଙ୍କ ସହିତ
ସମସ୍ତଙ୍କ ସହିତ ଦେଖା ହେବ, ମିଟଅପ୍ ହେବ, ଆପଣମାନେ ଆସିବେ ସେଇଦିନ, ପୁରା ବଢ଼ିଆ ସେ ଏନ୍ଜୟ କରିବା।
ସେଇଦିନ ଭରପୁର ଏନ୍ଜୟ ଆମ ସହିତ କରିବା।
ଲୋକେସନ୍ ଟୋଟାଲ୍ ସବୁ କିଛି ଦେଇଦେବି, କେତେଟା ମିଟଅପ୍ କ'ଣ ସବୁ କିଛି ଦେଇଦେବି, ଆପଣମାନେ ଆସିବେ।
ଆରେ ଖୋର୍ଦ୍ଧା ଭାଇମାନେ ତମକୁ ଇନଭାଇଟ୍ କରିଛନ୍ତି ତାଙ୍କ ରଜରେ, ସେ ଆସିବେ ଏଇ ଭିତରେ, ସେ ଅଛି 3 ମାସ।
ଆଚ୍ଛା, ଆମର ଗୋଶାଳା ଭାଇମାନେ କାହିଁ ବେ ଯାଉନୁ।
ଭାଇ ଏବେଠୁ ଆମେ ତମକୁ ବୁକିଂ। ଭାଇ ଟିକେ ଲକ୍ ଦେଲା ଭାଇ, ମୁଁ ଯାଉଛି ଘରକୁ ଯାଉଛି କାର୍ ନେଇ।
କାରଟା ତ ଆଜି ପର୍ଯ୍ୟନ୍ତ ଶିଖିପାରିଲୁ ନାହିଁ।
ତମେ ଶିଖଉନ।
ପୂଜା ଶିଖିଗଲା, ତୁ ଶିଖିପାରିଲୁ ନାହିଁ। ପୂଜା ଶିଖିଗଲାଣି ଗାଡ଼ି, ଏ ପୂଜା ଶିଖିଗଲାଣି ଗାଡ଼ି, ଏଠୁ ଶିଖିପାରୁନି ଗାଡ଼ି।
ନା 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 ନା, ମୋ ବ୍ଲଗରେ ପଡ଼ିଛି, ମୁଁ ନିଜେ ନେଇ ଯାଉଛି।
ଯାଉଥିଲୁ କ'ଣ ସେମିତି ଚଲେଇଲେ ପ୍ରପର ହବ ନା ଆଉ।
ଆରେ ମତେ ବାଲିଯାତ୍ରା ଦେଇଦବ, ମୁଁ ଚଲେଇବି।
ବାଲିଯାତ୍ରା ପଡ଼ିଆରେ ଚଲେଇଲେ ଖାଲି କ'ଣ ହବ? ରୋଡ଼ ଉପରେ ଚଲେଇଲେ ହବ ନା କ'ଣ?
ଡର ଲାଗୁଛି।
ବାଲିଯାତ୍ରା ପଡ଼ିଆରେ କ'ଣ ଚଲେଇଲେ କ'ଣ ହବ?
ଡର ଡର ଗୋଟେ ମନ ରହିବନି।
मेरी भीगी भीगी सी पलकों पे रह के। ଘରକୁ ଯିବା। କ'ଣ କହିଲ, ସେ ଯେଉଁ ମୋ ରୁମ୍ ଏସିଟା ଯେଉଁଟା, ତାର ଫିଲ୍ଟରଟା ଟିକେ ସଫା ହବ। ଏସି କୁଲ୍ ହଉନି, ଏସି କୁଲ୍ ହଉନି।
ସେଇଥିପାଇଁ ମତେ କାମ ଆପଣ ଦେଇଛନ୍ତି।
ଆଦିକୁ ଆମର ସେ କାମଟା ଦିଆହେଇଛି, ଆଦି ଜାଣିଛି ନା ଏସି ସଫାଟା। ସେ ଯେଉଁ ଜାଲି ଗୁଡ଼ା କାଢ଼ିକି ଘଷିକି ସଫା କରିବ।
ଭାଇ, ବଜେଟ୍ କିନ୍ତୁ 500 ଟଙ୍କା ଲାଗିବ ଚାର୍ଜେସଟା, ଆଉ ଅଧଘଣ୍ଟା 5 ମିନିଟ୍ ଲେଟ୍ ହେଲା ଆଉ 500 ଲାଗିବ।
ଗାଇସ୍, ବ୍ଲାକ୍ ସାର୍ଟଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ବ୍ଲାକ୍ କଲର୍ ତ ଆମ ପୁଅମାନଙ୍କର ବହୁତ ଫେଭରେଟ୍। ପୁଅମାନେ ବ୍ଲାକ୍ କଲର୍ ହେଉଛି ଆମମାନଙ୍କର ଇମୋସନ୍, ପୁଅମାନଙ୍କର emotion black colour. Black colour ଗୋଟେ, ହ୍ୱାଇଟ୍ କଲର୍ ଗୋଟେ, ଏ ଦୁଇଟା କଲର୍ ମାନେ ତୋଡ଼ ନାହିଁ ଦୁଇଟା କଲର୍। ଏ ଦୁଇଟା କଲର୍ ଆମମାନଙ୍କର ଇମୋସନ୍। ତ କେମିତି କ'ଣ ଲାଗୁଛି ଭାଇ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ମୁହଁ ପୁରା କମିଯାଇଛି, ମୁଁ ବହୁତ ଖୁସି। କାହିଁକିନା ସେ ମୁହଁରେ ଯେଉଁ ହେଇଥିଲା, ଯେଉଁ କଷ୍ଟ ସେ ଯେଉଁ ସହିଛି, ଯିଏ କଷ୍ଟ ସହିଛି ସେ ଜାଣିଯିବେ। ସେ କଷ୍ଟରୁ ମୋତେ ଦୂର କରିଦେଇଛନ୍ତି ମା ତାରିଣୀ। ମା ତାରିଣୀ ସେ କଷ୍ଟରୁ ମୋତେ ଦୂର କରିଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ଚାଲ ଯିବା, ସେ ଏସିଟା ଖୋଲିକି ସଫା କରିବା। ମାନେ ସେ ଯେଉଁ କ'ଣ ଏସିର ଫିଲ୍ଟର ସଫା ହେବ, ଫିଲ୍ଟର ସଫା ହେବ, ସଫା କରିବା। ଆରେ ହଁ, ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍। ଓ, ତୁ ଜାଣିଛୁ ନା ନାଇଁ ବର୍ତ୍ତମାନ ମୁଁ କେଉଁଠୁ ଆସିଲି?
କୋଉଠି?
ଯେଉଁ ପୁରା ମଦର ପାହାଡ଼ ଉପରୁ ଆସିଲି ମୁଁ ଚଢ଼ିକି, ଜାଣିଛୁ ନା ନାଇଁ?
ସେଇଟା ବାସୁଛି ଆଉ
ହଁ, ସେଥିପାଇଁ ବାସୁଛି।
ସେଇଟା ଗନ୍ଧଉଛି।
ଆରେ ତୁ ବିଶ୍ୱାସ କର, ବ୍ଲଗ୍ଟା ଦେଖିବୁ କଣ
ଛି,
ଦେଖିଲୁ ଶୁଣିଲୁ।
କି ଗନ୍ଧ!
ଆଉ ଇଏ ତାର ଏଇଠି କ'ଣ ରୋଷେଇ ବାସ ତାର କହୁଛି। ଆଜି କ'ଣ ରୋଷେଇ କିଲୋ? ଆଜି କ'ଣ ରୋଷେଇ କଲ?
ଚିକେନ କଷା, ରୁଟି।
ଚିକେନ କଷା।
ଚାଲ ଚାଲ।
ଆପଣମାନେ ତ କେବେ ଖାଇ ନଥିବେ ଆଉ।
ନା ନା, ମୁଁ ଖାଇନି, ମୁଁ ଖାଇନି।
ଭାଇ, ସେ ଟୋକା ଗୋଟେ ଭୟଙ୍କର ଟୋକାରେ, ସେ ତ ଟୋକା। ଆଜି ମୁଁ ଖାଉଛି ଚିକେନ ତରକାରୀ, ଆପଣମାନେ ତ କେବେ ଖାଇ ନଥିବେ ଆଉ।
କପଡ଼ାଟା ଆଣ, କପଡ଼ା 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 ଗୋଟେ।
ଧନ୍ୟଲ ଆଉ ହେଇଲୋ, ତାକୁ ତୁ ଚିକେନ ଦେଇନୁ? ଆଦି ବର୍ତ୍ତମାନ ଲାଗିଗଲା, ତା କାମରେ ଲାଗିଗଲା।
ଦଉଛି।
ଆଦିକୁ 500 ଟଙ୍କା ଦିଆହେଇଛି କାମ ପାଇଁ।
ବଡ ବଡ କପଡ଼ା ନା
500 କ'ଣ ବଜେଟ୍ କମେଇ ଦଉଛ ମଝିରେ ମଝିରେ, ଆଣିବନି।
ଆଉ
କହିଲି 500 ନେବି, ଆଉ 5 ମିନିଟ୍ ଲେଟ୍ ହେଲା ଆଉ 500 ଏକ୍ସଟ୍ରା।
ଓ 5 ମିନିଟ୍ ଆମେ ଲେଟ୍ କରିବା, ତୁ ଲେଟ୍ କରୁ, ତୋ କାମ ଯେତେ ଶୀଘ୍ର ସାରିବୁ ନା ଆଉ।
ତମର ଲେଟ୍ ହବ ତମେ।
ଆଉ ବହୁ ଜଣ ଭାଇ କହିଲେ, ୟା ପୂର୍ବ ବ୍ଲଗ୍ରେ ଦେଖିଲି, ଭାଇ ଚୁଟିଟାକୁ କାହିଁ ସବୁବେଳେ ସାରିବୁ? ଆରେ ଟୋକା ମାନଙ୍କର ଚୁଟିଟା ମେନ୍ ପରା, ଜାଣିପାରୁନ ବୋଧେ। ଚୁଟିଟା ବାର ବାର ଅଡ଼େଇଗଲେ ଭଲ ଲାଗେନି, ଚୁଟିଟା ସାଇଜ୍ କରିଦେଲେ ଟିକେ ରେଡ଼ି ଲାଗେ। ଝିଅମାନେ କେମିତି ଏମିତି ଏମିତି ହୁଅନ୍ତି ସବୁବେଳେ, ଏମିତି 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 ହୁଅନ୍ତି।
କପଡ଼ା ନହେଲେ
ଆମେ ପୁଅମାନେ ଆମେ କ'ଣ କରିବୁ?
ଯେକୌଣସି କପଡ଼ା ହେଲେ ହବ ତ?
ହଁ, ଏଇଟା ଉପରଟା ପୋଛିବା ଖାଲି।
କାଗଜ ବ୍ୟାଗ ଦେଲେ ହବନି?
କାଗଜ ବ୍ୟାଗ ତୁ ବନେଇଥିଲୁ ବୋଧେ କାଗଜ ବ୍ୟାଗ।
ଜରି ବ୍ୟାଗ।
ଆବେ ସେଟା କପଡ଼ା ଗୋଟେ ଦେ, ସଫା କରିବ।
ଟିକେ ଟିକେ ଉପରକୁ ଆମ ଗାଣ୍ଡିକି ଧର, ଗାଣ୍ଡି
ଏଇଟା ନଉନ।
ତ ଗାଣ୍ଡିକି ଧରିବି। ହଉ।
କିଛି ନ କରିଥିଲେ ମତେ ଖାଲି କହିବୁ।
ଏଇଲୋ, ଏଇ ଏଇ, ଏସି ପଡୁ ପଛେ ତମେ ନ ପଡ।
ଛାଡ଼ ଛାଡ଼ ଛାଡ଼, ଆଉ ଆଉ ଦରକାର ନାହିଁ, ଛାଡ଼, ସେତିକି ଛାଡ଼।
ତାର ଅଛି ରେ, ଥ୍ରେଡ ଅଛି ରେ ଭାଇ, ଥ୍ରେଡ ଅଛି ରେ ଭାଇ। ଦେଖିଲ ଏଇଠି, ଦେଖିଲ, ଫୋନଟା ଦେଲୁ, ଫୋନଟା ଦେଲୁ, କେତେ ମଇଳା ଦେଖିଲ ୟା ଭିତରେ।
ମାନେ ମୁଁ କହୁଛି
ସେଇଥିପାଇଁ କହୁଛି ଥଣ୍ଡା ହଉନି କାହିଁକି ଆଉ।
ମୁଁ କହୁଛି ମୁଁ କରିଦେବି, ତମେ କାହିଁ ଚଢିଛ?
ଆରେ ତମେ ଆଇଲୁ, ପଳେଇଲୁ ପଳେଇ କାଢ।
ତୁ କରିଦେବୁ, ଚାଲ ଗଲୁ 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 ଗଲୁ, ଯା ଯା ଗଲୁ।
ଯା ଯା ଯା, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଏମିତି କରିଦେଲେ ହେଇଯିବ।
ଯାଉନ, କରୁନ।
ମୋ ଇଚ୍ଛା ନାହିଁ କରିବା, ମୁଡ୍ ନାହିଁ।
ମାନେ କି ଭଳିଆ ଲୋକ କିରେ ଭାଉଜ? ନିଅ ଧର, ଉଠ ଉଠ ଉଠ।
ଏଇ ଭାଇରେ, ଦେଖିଲୁ କେତେ ଟାଇମ୍ ଦେଲୁ, ଫୋନଟା ଦେଲୁ, ପାଖରୁ ଟିକେ ଦେଖା, କ୍ଲୋଜ ମାରିକି ଦେଖା।
ଆରେ ଏଟା ତଳକୁ ଆଣିଆ, ଏଟା ତଳକୁ ଆଣିଆ, ଛାଡ଼ିଦେ।
ଏ ଦେଖିଲେ ୟା ଭିତରେ ଦେଖା ଯାଉଛି ନା ନାଇଁ?
କଣ ସେଇଥିପାଇଁ ହଉନି।
ଏଇଥିପାଇଁ ଏସି ଥଣ୍ଡା ହଉନି ଆଉ।
ହଉ, ଉଠ ଉଠ ଉଠ।
ଏଟା ସଫା କରିଦେଲେ ହେଇଯିବ ଏଇଟା।
ଆଉ ମୁଁ କହୁଛି ଏଟା ସଫା କଲେ ଥଣ୍ଡା ହବ, ମୁଁ ସେଇଥିପାଇଁ କହୁଛି 14ରେ ଦେଇକି ବି ଥଣ୍ଡା ହଉନି। ରିଜନଟା ଏଇଠି ଆଉ। ନେ ଧ,
ହଉ, ଏଇଟା ବାଥରୁମ୍ ଘର ନେଇ ଚାଲ।
ଏଟା କଣ ତାକୁ
ରଖ, ଛାଡ଼, ଦଉ ଦଉ ଦଉ, ଆଗ ଛାଡ଼, ଆଗ ଛାଡ଼େ।
ସଫା ହବ। ଏ ଦେଖ ଦେଖ, ଏଇଠି ଦେଖ ଦେଖ, ମଇଳା ଦେଖ।
ଏତେ ଡଷ୍ଟ କୋଉଠୁ ଆସୁଛି?
ଭାଉଜ, ଗୋଟେ କପଡ଼ା ଆଣ, ଆଗ ଗୋଟେ କପଡ଼ା ଆଣ, କପଡ଼ା ନହେଲେ ହବନି।
ହଁ। I I,
ଦେଖ ସେଠି ବାଡ଼ା।
କଣ କହୁଛି, ବାଡୁଛି ଏଇଟା?
ମାନେ କଣ ଦି ଜଣ ଯାକ ଲାଗି ପଡିଛ ନା ଧୋଇବା ପାଇଁ?
ବାଡ଼ଉନି ନା, ଉଠୁ ଉଠୁ ଉଠୁ।
ଆରେ ଭାଙ୍ଗିଯିବ।
ଓଲୋ, ଏଇ ଭାଙ୍ଗିବନି।
ଇ ସେଟା ପୋଛିବ କିଏ କହିଲ?
ସ୍ପ୍ରେ ମାରିଦେଲେ ପଳେଇବ। ଇହି।
ଉଠୁ, ସେତିକି ଥାଉ, ସେତିକି ଥାଉ, ସେ ଦରକାର ନାହିଁ, ଛାଡ଼ିଦେ। ହାତରେ କର, ହାତରେ କର।
ଚାଟି ଦଉନ ଏଟା ଯିବ ଲଗେଇକି। ଆଦି ଚାଟି ଦିଅ।
ମୋର ଗଳୁନି।
ର ର ର ର ର ର, ମାନା ମାନା, ଉପରେ ପଡ଼ିବ, ଉପରେ ପଡ଼ିବ, ର।
ବାବାରେ, ମୁଁ ନିଜେ ସଫା କରି କରି ଆଇଛି।
ଇ ଆଦି ଅନାନି, ଛି। ଆରେ ହେ, ଛୁଆଁ ହବ ଆମ ଘର।
ଛୁଆଁ ନା ବାରଣ, ଇଏ ଯେମିତି ଅଗିକି ଆଉ ଯାଉନାହିଁ।
କିଏ?
ଇଏ ତ ବା।
ହଁ ଯେ, ତମେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏମିତି କାଳେ ନାହିଁ ବେଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ।
କ'ଣ ରାତି ହେଲେ ତୁ କହୁଛୁ ଥଣ୍ଡା ହଉନି, ମୁଁ ଶୋଇପାରୁନି, ମୁଁ କାମ ଧନ୍ଦା ଛାଡ଼ିକି ଆଇଲି।
ଜୀବନ ଆଜି ଗୋଟେ ଜିନିଷ ଦେଖିଲି ଫାର୍ଷ୍ଟ ଟାଇମ୍। ତମେ ସବୁ କର। ବାସ୍।
ମୁଁ ସବୁ କରେ।
ବାସ୍।
ଫ୍ୟାମିଲି।
ଛି ଛି, ଆଦି ପ୍ୟାନ୍ ପାଖରେ।
ତ ହଗୁଛ ମଣିଷ ଛଞ୍ଚ ଛଞ୍ଚ ହଉଛି ନା କାଟ ଦଉନି ନା।
ଏଇ ଘରକୁ ଗଲେ ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ଯିବ, ପିନ୍ଧିକି ଯିବନି ହେଲା।
କୁଆଡ଼େ?
ତମ ଘରକୁ।
ଆରେ, ସେ ଯୋଉ ଶୌଚାଳୟରେ ଝାଡ଼ା ହଉଛି, ସେ କଣ ଘରକୁ ଯାଉନି ଆଉ?
ହେଲେ ବି ଦେଖ, ଏଇଟା ହେଲା ଘର ହେଲା।
ଘର ଅଲଗା, ଶୌଚାଳୟ ଅଲଗା।
ସେଇଟା ବାହାର ଗୋଟେ।
କୋଉଠୁ ବେ ସେ ଲଜିକ ଆଣୁଛୁ ବେ?
ହଁ, ତମକୁ ବୁଝେଇ ହବନି।
ଚିକିର ଚିକିର କରିଦେବି ପୁରା ଆଉ।
ସେତିକି ଧୁଅ ମ।
ଥଣ୍ଡା ହବ ନହେଲେ।
ଏମିତି ଲଗେଇଦେ କି ଆଉ ଥଣ୍ଡା ଭଲ ହବ, ଫେଣ ଗୁଡ଼ା ବାହାରିବ।
କହୁନୁ, ବରଫ ଦିଟା ଦେଇକି ଲଗେଇ ଦଉନୁ, ଥଣ୍ଡା ହବ।
ଆଇସ୍କ୍ରିମ୍ ଦିଟା ଦେଇକି ଲଗେଇଲେ।
ଆଇସ୍କ୍ରିମ୍ ଟିକେ ଲଗେଇ।
ଆଉ
ଆଇସ୍କ୍ରିମ୍ ଦିଟା ହେଲେ ଆଇସ୍କ୍ରିମ୍ ରାତି ସାରା ଖାଇବ, ଥଣ୍ଡା।
ଆଣି ଶୋଇଥିବ, ପାଟିରେ ପଡ଼ିବ।
କେଇତି କେଇତି।
ଫ୍ୟାମିଲି, ଯଦି ଯୋଉମାନେ ବି ଜାଣିନ, ତମ ଏସି ଥଣ୍ଡା ନ ହଉଛି, ଟିକେ ତାର ଫିଲ୍ଟର କାଢିକି ସଫା କରିଦିଅ, ତା ଜାଲି ଗୁଡା ବି ଏଗୁଡା କାଢିକି ସଫା କରିଦିଅ, ଥଣ୍ଡା ହବ।
ଭାଇ।
ଆଉ ସେତିକି
ଦେଖ, ବ୍ଲଗରେ କହିଛ 500 ଟଙ୍କା କମେଇବନି ହେଲା।
ଆଉଥରେ ଲଗାଉନ, ଆଉଥରେ ଲଗା।
ଆରେ ବେଳ ପାସୱାର୍ଡ କ'ଣ?
ଝିଆରୀକୁ କଲ୍ ଲଗା ହଉଛି।
ପୁରାଙ୍କୁ ବପୁରାଙ୍କୁ।
Hello, hello, hello. ତମେ କିଏ କହୁଛ? ଆକ୍ଚୁଆଲି ଫୋନ୍ଟା ପଡ଼ିଯାଇଥିଲା ତ, ସେଥିପାଇଁ ମୁଁ ଫୋନ୍ କଲ୍ କରୁଛି, କେହି ରିସିଭ୍ କରୁନାହାନ୍ତି, କିଛି କରୁନାହାନ୍ତି। ଶୁଭୁନି।
Hello, hello.
ମଜାକ ନୁହଁ ୟାର, ସିରିୟସଲି ମୁଁ କହୁଛି, ମୁଁ ମଜାକ କରୁନି, ମୁଁ ମଜାକ କରୁନି।
Hello, hello, hello. Actually ଫୋନ୍ଟା ନା ପଡ଼ିଯାଇଥିଲା ତ ଆମେ ଏଇଠି ପାଇଛୁ। ହଁ, ତ ଓନର୍ କିଏ ତ ସେଇଟା ତ ଆମେ ଜାଣିନୁ। ତ ଆପଣଙ୍କର କଲ୍ଟା ଆସିଲା ନା, ସେଥିପାଇଁ କି ଫୋନ୍ଟା ଟିକେ ପ୍ଲିଜ୍ ତାଙ୍କୁ କହିଦିଅନ୍ତୁ କି ଏଇଠି ଆସିକି ନେଇଯିବେ, ଖଣ୍ଡଗିରି ଛକ ପାଖରୁ, ଖଣ୍ଡଗିରି ଛକ ପାଖରୁ।
ଭଏସ ଚେଞ୍ଜ କରି କଥା ହେଲେ ମୁଁ ଜାଣିପାରିବିନି ନା କଣ?
ଓହୋ, ତମେ ସବୁ ଜାଣିଦେଉଛ କି?